ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଜବରଦସ୍ତ ସିଙ୍ଗର ଦୀପ୍ତିରେଖାଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୀପ୍ତିରେଖା। ତେବେ ବାହାଘର ପରେ ଦୀପ୍ତିରେଖା ତାଙ୍କ ଶାଶୁଘରେ ତାଙ୍କ ପରିବାରଙ୍କ ସହିତ କିପରି ଭାବରେ ଚଳୁଛନ୍ତି, ତାହା ଫ୍ରେଣ୍ଡସ୍ ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଅଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତିରେଖାଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ ଏବଂ ଫ୍ରେଣ୍ଡସ୍, ତାଙ୍କ କଣ୍ଠରେ ମଧ୍ୟ ଆପଣମାନେ ବହୁତ ସାରା ଗୀତ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ତେବେ ବର୍ତ୍ତମାନ ସମୟରେ ଦୀପ୍ତିରେଖା ତାଙ୍କ ଭୁବନେଶ୍ୱରରେ ତାଙ୍କ ଶାଶୁଘରେ ରହୁଛନ୍ତି। ତେବେ ଗତ କିଛି ଦିନ ତଳେ ଦୀପ୍ତିରେଖା ଜଣେ ବିଜନେସମ୍ୟାନଙ୍କୁ ବିବାହ କରିଥିଲେ। ତେବେ ବାହାଘର ପରେ ସେ ଗୀତ ଗାଇବା ସହିତ ସଂସାର ସେ ସମ୍ଭାଳୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଦୀପ୍ତିରେଖା ପ୍ରଥମେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଜଣେ ହିରୋଇନ୍ ହେବା ପାଇଁ ସେ ଆସିଥିଲେ। ତେବେ ସେ ସିନେମାରେ ଅଭିନୟ କରିବା ସମୟରେ ସେ ଗୀତ ଗାଇଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କ କଣ୍ଠର ସ୍ୱର ମଧ୍ୟ ସମସ୍ତଙ୍କୁ ବହୁତ ଅଧିକ ଭଲ ଲାଗିଥିଲା। ତେବେ ଏହା ପରଠାରୁ ଦୀପ୍ତିରେଖା ଅଲିଉଡ଼ର ଜଣେ ଜବରଦସ୍ତ ସିଙ୍ଗର ହୋଇଯାଇଛନ୍ତି। ତେବେ ଦୀପ୍ତିରେଖାଙ୍କୁ ଛୋଟବେଳୁ ଗୀତ ଗାଇବା ବହୁତ ପସନ୍ଦ ଥିଲା। ତେବେ ସେ ଛୋଟବେଳୁ ଗୀତ ଗାଇ ବହୁତ ସାରା ଆୱାର୍ଡ଼ ମଧ୍ୟ ଜିତି ସାରିଛନ୍ତି। ବର୍ତ୍ତମାନ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବଂ ଆଲବମ୍ ଜଗତରେ ତାଙ୍କର କଣ୍ଠରେ ବହୁତ ସାରା ଗୀତ ଗୁଡ଼ିକ ରହିଛି, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି। ତେବେ ଆପଣମାନେ ତ ଦୀପ୍ତିରେଖାଙ୍କ କଣ୍ଠରେ ବହୁତ ସାରା ଗୀତ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ତେବେ ଆପଣମାନଙ୍କୁ ଦୀପ୍ତିରେଖାଙ୍କ କଣ୍ଠ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।